ମାଳ ତେନ୍ତୁଳିଆ ପଞ୍ଚାୟତ ମହାଦୁର୍ନୀତି ହୋଇଥିବା ଅଭିଯୋଗ ପରେ ସାମ୍ବାଦିକ ସମ୍ମିଳନୀ ଡାକିଲେ ଗ୍ରାମବାସୀ। ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ମାଳ ତେନ୍ତୁଳିଆ ପଞ୍ଚାୟତରେ ହରିଲୁଟ୍ ହେବା ସହ ମହାଦୁର୍ନୀତି ହେଉଥିବା ନେଇ ବିରୋଧୀ ବିଡିଓଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ବେଳେ, ଅନ୍ୟପଟେ ଆଜି ମାଳ ତେନ୍ତୁଳିଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସମେତ ପଞ୍ଚାୟତ ଅଧିକାରୀ ଓ ସମସ୍ତ ୱାର୍ଡ ମେମ୍ବର, ନ୍ୟାୟ ସରପଞ୍ଚଙ୍କ ସମେତ ମହିଳା ଗ୍ରୁପ ଓ ଗ୍ରାମର ଶହ ଶହ ପୁରୁଷ ଓ ମହିଳାମାନେ ଆଜି ମାଳ ତେନ୍ତୁଳିଆ ଗାଁର କାଳୀମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି ବିରୋଧୀଙ୍କ ସମସ୍ତ କଥା କହିବା ସହ ଏହା ବିରୋଧୀ ଅପପ୍ରଚାର କରୁଥିବା କହିଛନ୍ତି ବର୍ତ୍ତମାନର ସରପଞ୍ଚ ଅସ୍ମତ ରାଉତ ଏବଂ ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯଦିଓ ପଞ୍ଚାୟତରେ ହରିଲୁଟ୍ ହୋଇଥିବା ଅଭିଯୋଗ କରୁଛି ବିରୋଧୀ, ତାହେଲେ 2017 ଠାରୁ 2023 ପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ବୋଲି କହୁଛନ୍ତି ଗ୍ରାମବାସୀ।
ଗଲା ଇଲେକ୍ସନରେ ଆମର ଯେଉଁ ସରପଞ୍ଚ ଥିଲେ, ମୁଁ ଜଣେ ଭିନ୍ନକ୍ଷମ, ପ୍ରାୟ ଥର କହିଛି ମୋର ଘର ଭାଙ୍ଗିକିରି ଅଛି, ମୋତେ ଇନ୍ଦିରା ଆବାସ ଖଣ୍ଡେ ଦିଅ। ହଁ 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 କହିକିରି ଦେଲେନି ଏକା। ଲାଷ୍ଟକୁ ମୁଁ ଏମ୍ଏଲ୍ଏ ପାଖକୁ ଗଲି। ଏମ୍ଏଲ୍ଏ ପାଖକୁ ଗଲା ପରେ ଏମ୍ଏଲ୍ଏ ସାର୍ ଫୋନ୍ କଲେ ପୁରୁଣା ସରପଞ୍ଚ ପାଖକୁ, କହିଲେ କ'ଣ ତମ ୱାର୍ଡ଼ରୁ ଲୋକ ଆସିଛନ୍ତି ଆଉ ତାଙ୍କେ ଘର ପାଇଁ ନା, ସିଏ ବିଜେପି ଲୋକ। ଆରେ ଅନକଣ୍ଟେଷ୍ଟ ସରପଞ୍ଚ ହେଲା, ବିଜେପି ବିଜେଡ଼ି ଆସିଲେ କୁଆଡ଼ୁ?
ସେମାନେ ଯେଉଁ ଅପପ୍ରଚାର କରିଛନ୍ତି କିଛି କଳା ପ୍ରକୃତିର ଲୋକ, ତେଣୁକରି ଆମ ଗ୍ରାମବାସୀ ସମସ୍ତେ ଏକଜୁଟ ହୋଇଛନ୍ତି।
କ'ଣ ଅପପ୍ରଚାର?
ଅପପ୍ରଚାର ମାନେ ଆମର ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ଫଲ୍ସ ବିଲ୍ କରିଛନ୍ତି ବୋଲି ସେମାନେ ଅପପ୍ରଚାର କରିଛନ୍ତି। ଏସବୁକୁ ମୁଁ ଘୋର ନିନ୍ଦା କରୁଛି। ଏସବୁ କଥା ସବୁ ମିଛ, ଭିତ୍ତିହୀନ। ଆଗରୁ ତ ସେମାନେ ଫଲ୍ସ ବିଲ୍ ଖାଉଥିଲେ, ତେଣୁକରି ସହ୍ୟ ନ କରିପାରି ଏପରି ସେମାନେ କଥା କହୁଛନ୍ତି।
ଆପଣ
ଆମେ ବି ଜାଣିଛୁ, ଶୁଣିଛୁ, କିନ୍ତୁ ଏ ବିରୋଧ କେମିତି ଆସିଛି ଆମେ ବି ଜାଣିନୁ। ଆଉ ପରେ ପରେ ଶୁଣିଲୁ ରାସ୍ତା ହେଇଛି ଆଉ ପୋଖରୀ ହେଇଛି। ଆମ ନୂଆ ସରପଞ୍ଚଙ୍କ ଛୋଟ କୁଡ଼ିଆ ଘରେ ଆମେ ଥିଲୁ, ସେ ଛୋଟ କୁଡ଼ିଆ ଘର ବି ଆମ ପାଇଁ ଘର କିଛି କରିଦେଇଛନ୍ତି। ଏବଂ ଆଉ ଛୋଟ ଛୋଟ ଆମେ ଦୁନିଆରେ ମଣିଷ ହେଇକି ଅଛୁ ଆଜ୍ଞା। ସେ ଜୀବନରେ ପ୍ରତି ଆମ ପାଇଁ କୁଡ଼ା ବଡ଼ି ଧରି ଆସିଛନ୍ତି। ବାପା ମା ଆମଠୁ ଅଧିକ କିଏ ସ୍ନେହ କରିନାହାନ୍ତି। ଆମ ନୂଆ ସରପଞ୍ଚ କିଛି ଛିଡ଼ା ହେଲେ ପରେ ଆମ ପାଇଁ କିଛି ଦାନା ବି ଦେଇପାରୁଛନ୍ତି, ଆମ ଛୋଟ ପିଲାମାନଙ୍କୁ ବି।
ବୁଗୁଡ଼ାର ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।